ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ 23, 2025। ମୁଁ ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସୁଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶାରେ ଆୟୁଷ୍ମାନ ଭାରତ କାର୍ଯ୍ୟକାରିତା ବେଳେ ସଫ୍ଟୱେୟାର ସମସ୍ୟା, କ୍ୟାମ୍ପିଂକୁ ନେଇ ଅସନ୍ତୁଷ୍ଟ ଡାକ୍ତର। ଓଡ଼ିଶାରେ ଆୟୁଷ୍ମାନ ଭାରତ କାର୍ଯ୍ୟକାରିତା ବେଳେ ସଫ୍ଟୱେୟାର ସମସ୍ୟା। All India Health Care Private Hospital Providers ରାଜ୍ୟ ସମ୍ପାଦକ ନୀଲଞ୍ଜନା ମୁଖାର୍ଜୀ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆୟୁଷ୍ମାନ ଯୋଜନାରେ କିଛି ସଫ୍ଟୱେୟାର ଇସ୍ୟୁ ଅଛି। ପେମେଣ୍ଟ ସହିତ ଫଟୋ ଏବଂ ଡାକ୍ତରଙ୍କ ଫଟୋ ଦେବାକୁ ପଡ଼ିବ। ଡାକ୍ତରମାନେ ଚାହୁଁନାହାନ୍ତି କି ସେମାନଙ୍କ ଫଟୋ ଆସିବା ନେଇ। ଓଟିପି ଟାଇମ୍ ଆଉଟ୍କୁ ନେଇ ଅସୁବିଧା ମଧ୍ୟ ରହିଛି। ଦେଶରେ 37% ଏବଂ ଓଡ଼ିଶାରେ 78% ହିତାଧିକାରୀ ଅଛନ୍ତି। ସେମାନଙ୍କ ପ୍ରତି ଲୋକ ପିଛା କାର୍ଡ ଅଛି, କିନ୍ତୁ ବିଏସ୍କେୱାଇରେ ଗୋଟେ କାର୍ଡରେ ସମସ୍ତ ପରିବାର ସଦସ୍ୟ ଥିଲେ। କ୍ୟାମ୍ପିଂକୁ ନେଇ ଡାକ୍ତରମାନେ ଅସନ୍ତୁଷ୍ଟ ରହିଛନ୍ତି। ରୋଗୀମାନଙ୍କର ଚିକିତ୍ସାରେ କୌଣସି ଡେରି ହେଉନାହିଁ। ସେମାନେ ପଞ୍ଜୀକରଣ ଏବଂ ପୁନଃ ପଞ୍ଜୀକରଣରେ ଅସୁବିଧା ହେଉଛି। ହସ୍ପିଟାଲର କାଗଜପତ୍ର ଏବଂ ବିଲ୍ ପଠାଇବାରେ ଡେରି ହେଉଛି। ସେ ସମସ୍ୟାର ସମାଧାନ କରାଯିବ। ପରବର୍ତ୍ତୀ ଖବର, ଗୋଟିଏ ସପ୍ତାହ ମଧ୍ୟରେ 2000 ଟଙ୍କା ମହଙ୍ଗା ହେଲା ସୁନା ଦର। ଭାରତରେ ସୁନା ମୂଲ୍ୟ ନିରନ୍ତର ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ଅକ୍ଷୟ ତୃତୀୟା ରହିଛି, ହେଲେ ବଢ଼ୁଥିବା ସୁନା ଦର ଗ୍ରାହକକୁ ଚିନ୍ତାରେ ପକାଇ ଦେଇଛି। ଗତ ଗୋଟିଏ ସପ୍ତାହ ମଧ୍ୟରେ ଦେଶରେ ସୁନା ପ୍ରାୟ 2000 ଟଙ୍କା ମହଙ୍ଗା ହୋଇଛି। ଗତ ସପ୍ତାହରେ 24 କ୍ୟାରେଟ୍ ସୁନା ମୂଲ୍ୟ 1910 ଟଙ୍କା ମହଙ୍ଗା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1750 ଟଙ୍କାକୁ ବୃଦ୍ଧି ପାଇଛି। ରବିବାର 20 ଏପ୍ରିଲରେ ସୁନା ଏବଂ ରୂପାର ମୂଲ୍ୟ ସ୍ଥିର ରହିଛି। ବର୍ତ୍ତମାନ ଦେଶର ସମସ୍ତ ସହରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 97,000 ଟଙ୍କା ଅତିକ୍ରମ କରିସାରିଲାଣି। ବର୍ତ୍ତମାନ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 97,730 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 89,000 ଟଙ୍କାରୁ ଅଧିକ ରହିଛି। ପରବର୍ତ୍ତୀ ଖବର, ନବମ ଥର ପାଇଁ ନବୀନ ପଟ୍ଟନାୟକ ହେଲେ ବିଜେଡି ସଭାପତି। ନବୀନ ପୁଣି ହେଲେ ବିଜେଡିର ସଭାପତି। ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଜିଠୁ ବିଜେଡିରେ ସେ ନବମ ଥର ପାଇଁ ସଭାପତି ଭାବେ କାର୍ଯ୍ୟ ଆରମ୍ଭ କଲେ। ନବୀନ ପୁଣି ସଭାପତି ହେବେ ବୋଲି ଦ କ୍ୱିଭର ଆକଳନ କରିଥିଲା, ଯେଉଁ ଆକଳନ ଆଜି ସତ ହେଲା। ନବୀନଙ୍କ ବିପକ୍ଷରେ ସଭାପତି ପଦ ପାଇଁ ପ୍ରତିଯୋଗିତା କରିବାକୁ କେହି ନଥିଲେ। ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ନବୀନ ପୁଣି ଥରେ ହେଲେ ସଭାପତି। ନବୀନ ସଭାପତି ହେବା ପରେ ବିଜେଡିର ରାଜନୀତି ଟିକେ ତେର୍ଛା ଯିବ ବୋଲି କୁହାଯାଉଛି। ନବୀନଙ୍କର ସ୍ଥିତିକୁ ଦେଖିଲେ ଦଳ ପରିଚାଳନା କରିବା ତାଙ୍କ ପାଖେ ସେତେ ସହଜ ନୁହେଁ। ଏହା ବ୍ୟତୀତ ନବୀନଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଅଛି, ଯାହାକୁ ଦେଖିଲେ ସେ ବିଜେପି ବିରୁଦ୍ଧରେ ସେତେ ଦୃଢ଼ ପଦକ୍ଷେପ ନେଇପାରିବେ ନାହିଁ ବା ସରକାରକୁ ସେତେ ଚ୍ୟାଲେଞ୍ଜ କରିପାରିବେ ନାହିଁ। ସେଥିଲାଗି ଦଳର ନେତାରେ ପରିବର୍ତ୍ତନ ହେବ ବୋଲି ଆଶା ଜୋର ଧରିଲାଣି। ପରବର୍ତ୍ତୀ ଖବର, ସ୍ପେସ୍ ଯାତ୍ରାରେ ଶୁଭ୍ରାଂଶୁଙ୍କ ସାଙ୍ଗେ ୱାଟର ବିୟର। ଅନ୍ୟ ଜୀବଜନ୍ତୁଙ୍କଠାରୁ ଏହା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଯାତ୍ରା କରିବାକୁ ପ୍ରସ୍ତୁତ ହେଉଛି। ଏନେଇ ଇସ୍ରୋ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସରିଛି। ଭାରତରୁ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲାଙ୍କ ସହ ଇସ୍ରୋର ୱାଟର ବିୟରକୁ ମଧ୍ୟ ସ୍ପେସ୍ ପଠାଇବାର ଯୋଜନା ରହିଛି। ଏକ୍ସିଓମ୍ ସ୍ପେସ୍ ସହିତ ମିଳିତ ଭାବେ ଇସ୍ରୋ ଏନ୍ଜିଏମ୍ 4 ମିଶନକୁ ସଫଳ କରିବାର ଉଦ୍ଦେଶ୍ୟ ରଖିଛି। ସ୍ପେସ୍ରେ ଭାରତ ପକ୍ଷରୁ ଏକାଧିକ ଗବେଷଣା କରାଯିବାର ଲକ୍ଷ୍ୟ ରହିଛି। ତେବେ ଶୁଭ୍ରାଂଶୁଙ୍କ ସହ ୱାଟର ବିୟର ପଠାଇବାର କାରଣ ମଧ୍ୟ ଗବେଷଣାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ମେ 20ରୁ ଜିଲ୍ଲାରେ ରବି ଧାନ ସଂଗ୍ରହ। ନୂଆପଡ଼ା ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଶନିବାର ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ ମେ 20ରୁ ମଣ୍ଡି ଖୋଲି ରବି ଧାନ ସଂଗ୍ରହ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡାଲି ମାଝୀ, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଏବଂ ନୂଆପଡ଼ା ବିଧାୟକ ରାମନାଲ ସିଂହ ଯୋଗ ଦେଇଥିଲେ। ଜିଲ୍ଲା ଯୋଗାଣ ଅଧିକାରୀ ରାଉତ ରାୟ ସଭାକୁ ସଂଯୋଜନା କରି ଗତ ଖରିଫ ମଣ୍ଡି ସମ୍ପର୍କରେ ଅବଗତ କରାଇଥିଲେ। ଗତ ଖରିଫ ମଣ୍ଡିରେ 20,90,606 କ୍ୱିଣ୍ଟାଲ ଧାନ କ୍ରୟ କରି ନୂଆପଡ଼ା ଜିଲ୍ଲା ପ୍ରାୟ 99.48% ସଫଳତା ପାଇଥିଲା। ଏହାପରେ ସର୍ବସମ୍ମତିକ୍ରମେ ଚଳିତ ରବି ମଣ୍ଡିରେ ଜିଲ୍ଲାର 26ଟି ପ୍ରାଥମିକ କୃଷି ସମବାୟ ସମିତିକୁ ସାମିଲ କରି 32ଟି ମଣ୍ଡି ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଗତ ରବି ଋତୁରେ ଜିଲ୍ଲାରେ 5,33,460 କ୍ୱିଣ୍ଟାଲ ଧାନ କ୍ରୟ କରିବାର ଲକ୍ଷ୍ୟ ରଖାଯାଇଥିବା ବେଳେ 4,86,490 କ୍ୱିଣ୍ଟାଲ ଧାନ 9083 ଜଣ ଚାଷୀଙ୍କଠାରୁ କ୍ରୟ କରାଯାଇଥିଲା। ଆଜିର ଶେଷ ଖବର, ବାଣିଜ୍ୟ ଯୁଦ୍ଧ ପରେ ସମ୍ପର୍କରେ ନୂଆ ମୋଡ଼। ଅଧିକ ଭାରତୀୟ ସାମଗ୍ରୀ ଆମଦାନୀ କରିବ ଚୀନ। ଅଧିକ ଭାରତୀୟ ସାମଗ୍ରୀ ଆମଦାନୀ କରିବାକୁ ଚୀନ ପ୍ରସ୍ତୁତ। ବିଶ୍ୱ ବାଣିଜ୍ୟ ଯୁଦ୍ଧ ବଢ଼ିବା ସହ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କରେ ଏକ ନୂଆ ମୋଡ଼ ଦେଖିବାକୁ ଯାଉଛି। ବର୍ଦ୍ଧିତ ବାଣିଜ୍ୟିକ ଅସନ୍ତୁଳନ ସତ୍ତ୍ୱେ ଚୀନ ସହିତ ଭାରତର ବାଣିଜ୍ୟିକ ନିଅଣ୍ଟ 920 କୋଟି ଡଲାର ରହିଛି। ବର୍ତ୍ତମାନ ବେଜିଂ ଭାରତ ସହ ଅର୍ଥନୈତିକ ସହଯୋଗିତା ବଢ଼ାଇବା ପାଇଁ ଚାହୁଁଛି। ଗଣମାଧ୍ୟମକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଚୀନ ରାଷ୍ଟ୍ରଦୂତ ସୁଙ୍ଗ ଫେଇହୋଙ୍ଗ କହିଛନ୍ତି ଯେ ଅଧିକ ପ୍ରିମିୟମ ଭାରତ ସାମଗ୍ରୀକୁ ସ୍ୱାଗତ କରିବାକୁ ଚୀନ ପ୍ରସ୍ତୁତ। ଚୀନ ବିଶାଳ ଉପଭୋକ୍ତା ବଜାରରେ ଥିବା ସମ୍ଭାବନା ଲାଭ ଉଠାଇବା ପାଇଁ ଆମେ ଭାରତୀୟ ବ୍ୟବସାୟୀଗୁଡ଼ିକୁ ସହଯୋଗ କରିବୁ। ଏହା ଭାରତୀୟ ଗଣମାଧ୍ୟମକୁ ସୁଙ୍ଗର ପ୍ରଥମ ସାକ୍ଷାତକାର।
ତାଙ୍କ ବୟାନରୁ ଭାରତ ଏବଂ ଚୀନ ମଧ୍ୟରେ ଅର୍ଥନୈତିକ ସମୀକରଣ ବଦଳିବାର ସଂକେତ ମିଳୁଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।